ଜିନ୍ଦାବାଦ।
ରାଜ୍ୟର ଦୁଗ୍ଧ ଚାଷୀମାନଙ୍କ ଦୁଃଖ ସରକାର ଶୁଣିଛନ୍ତି। ଦୀର୍ଘ 5 ବର୍ଷ ପରେ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କ୍ଷୀର ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛନ୍ତି। ଏହାକୁ ନେଇ ଓମ୍‌ଫେଡ୍ ପକ୍ଷରୁ କ୍ଷୀରର ଦର ବୃଦ୍ଧି କରାଯିବାକୁ ରହିଛି। ଚଳିତ ମାସ 27ରୁ ଓମ୍‌ଫେଡ୍ ଲିଟର ପିଛା 4 ଟଙ୍କା ବୃଦ୍ଧି ହେବ ବୋଲି ଓମ୍‌ଫେଡ୍ ସାଧାରଣ ପ୍ରବନ୍ଧକ ଜଣାଇଛନ୍ତି। ଓମ୍‌ଫେଡ୍ର ସୂଚନା ଅନୁଯାୟୀ, ଓମ୍‌ଫେଡ୍ର ବର୍ଦ୍ଧିତ ମୂଲ୍ୟରୁ ଲିଟର ପିଛା 3 ଟଙ୍କା ଗ୍ରାମାଞ୍ଚଳର ଦୁଗ୍ଧ ଚାଷୀମାନେ ସିଧାସଳଖ ପାଇବେ। ଅବଶିଷ୍ଟ 1 ଟଙ୍କା ଓମ୍‌ଫେଡ୍ ଖାତାକୁ ଯିବ। ଏହାଦ୍ୱାରା ଖାଉଟିମାନେ ଲିଟର ପିଛା ଟୋନଡ ଦୁଗ୍ଧକୁ 34 ଟଙ୍କା ବଦଳରେ 38 ଟଙ୍କାରେ କିଣିବେ। ସେହିପରି ପ୍ରିମିୟମ ଦୁଗ୍ଧ ଲିଟର ପିଛା 40 ଟଙ୍କା ବଦଳରେ 44 ଟଙ୍କା କରାଯାଇଥିବା ବେଳେ ଗୋଲ୍ଡ ପ୍ରିମିୟମ ଦୁଗ୍ଧକୁ ମଧ୍ୟ 44 ଟଙ୍କାରେ ଖାଉଟି କ୍ରୟ କରିବେ। ଓମ୍‌ଫେଡ୍ ନିକଟରେ ଗଚ୍ଛିତ ପୁରୁଣା ପଲିଥିନ୍ ଶେଷ ହେବା ପର୍ଯ୍ୟନ୍ତ ଛାପା ଥିବା ଦର ପରିବର୍ତ୍ତେ ନୂତନ ଦରରେ ଖାଉଟିମାନେ ଦୁଗ୍ଧ କ୍ରୟ କରିବାକୁ ଓମ୍‌ଫେଡ୍ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଓମ୍‌ଫେଡ୍ ନିଗମ ଅଧ୍ୟକ୍ଷା ସରୋଜିନୀ ମିଶ୍ର ମଧ୍ୟ ଦୁଗ୍ଧ ଚାଷୀଙ୍କ ସମସ୍ୟାର ସମାଧାନ ଲାଗି ସରକାରଙ୍କୁ ନିବେଦନ କରିଥିଲେ। ଏହାକୁ ନେଇ ଓମ୍‌ଫେଡ୍ ଦର ବୃଦ୍ଧି କରାଯାଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।